ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବଡ଼ ଖବର, 6ରୁ 12 ବର୍ଷ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା, ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଦେଲା ଅନୁମତି। ଗୋଟିଏ ପଟେ ପୁଣି ଥରେ କରୋନା କାୟା ବିସ୍ତାର କରୁଥିବା ବେଳେ ବୁଷ୍ଟର ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଉଅଛି। ଆଉ ଏସବୁ ଭିତରେ ଏବେ 6ରୁ 12 ବର୍ଷ ପିଲାଙ୍କୁ କରୋନା ଟିକା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଅଛି। 6ରୁ 12 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇ ଅନୁମତି ଦେଇଅଛି। କୋଭାକ୍ସିନ୍ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଅଛି। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହେଉଛି ଏହି କୋଭାକ୍ସିନ୍ ଟିକା। କରୋନା ଏବେ କାୟା ବିସ୍ତାର କରୁଥିବା ବେଳେ ଦେଶରେ ମଧ୍ୟ କରୋନା ଗ୍ରାଫ ଏବେ ଉପରମୁହାଁ ହୋଇଅଛି। ଖାସ୍ କରି କୁନି ପିଲା ଏଥିରେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ଏଣୁ ଏହାକୁ ଦୃଷ୍ଟିରେ ରଖି କୋଭାକ୍ସିନ୍ ଟିକା ଦେବାକୁ ନିଷ୍ପତ୍ତି ନିଆଯାଇଅଛି, ଯାହାଫଳରେ କରୋନା ବିପକ୍ଷ ଲଢ଼େଇକୁ ଉଚିତ ଢଙ୍ଗରେ ମୁକାବିଲା କରିପାରିବେ। ପରବର୍ତ୍ତୀ ଖବର, ବଦଳିଗଲା କେନ୍ଦ୍ରୀୟ ବିଦ୍ୟାଳୟର ଆଡମିସନ ନିୟମ, ବିନା ପରୀକ୍ଷାରେ ଏମାନେ କରିପାରିବେ ଏଣ୍ଟ୍ରି। ତେବେ କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟର ଆଡମିସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସାଂସଦଙ୍କ ସୁପାରିଶ କ୍ରମେ ଏହି ବିଦ୍ୟାଳୟର ଆଡମିସନ ଦିଆଯିବ ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ସାଂସଦ କୋଟା ଦ୍ୱାରା ଆଡମିସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରୁଦ୍ଧ କରାଯାଇଅଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଆସୁଥିବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ ବିନା ପରୀକ୍ଷାରେ ସିଧାସଳଖ ଆଡମିସନ ପାଇଁ ନୂତନ ନିୟମ ଜାରି କରିଅଛି। ତେବେ ଆସନ୍ତୁ ଜାଣିବା କେଉଁ ପିଲାମାନେ ବର୍ତ୍ତମାନ ପ୍ରବେଶିକା ପରୀକ୍ଷା ବିନା ସିଧାସଳଖ ଆଡମିସନଟି କରିପାରିବେ। ତେବେ ଯେଉଁ ପିଲାମାନଙ୍କର ଉଭୟ ପିତାମାତାଙ୍କର କରୋନା କାରଣରୁ ମୃତ୍ୟୁ ଘଟିଅଛି, କେନ୍ଦ୍ରୀୟ ବିଦ୍ୟାଳୟରେ ସେହି ପିଲାମାନଙ୍କର ଆଡମିସନ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସୁପାରିଶ କ୍ରମେ କରାଯିବ ଏବଂ ଏହି ପିଲାମାନଙ୍କଠାରୁ କୌଣସି ଆଡମିସନ ଫି ଆଦାୟ କରାଯିବ ନାହିଁ। ପରବର୍ତ୍ତୀ ଖବର, 4 ସପ୍ତାହ ଲକଡାଉନ, ଚୀନରେ ପୁଣି ବଢ଼ିଲା ହାହାକାର, କାୟା ବିସ୍ତାର କଲାଣି କରୋନା। ତେବେ ଚୀନରେ ପୁଣି କରୋନା କାୟା ବିସ୍ତାର କଲାଣି। ଚୀନର ବିଭିନ୍ନ ସହରରେ ପୁଣି ଥରେ କରୋନାକୁ ନେଇ ଭୟର ବାତାବରଣ ଖେଳିଗଲାଣି। ଆଉ କରୋନାର ଦ୍ରୁତ ସଂକ୍ରମଣ କାରଣରୁ ଚୀନର ବିଭିନ୍ନ ସହରରେ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଅଛି। କରୋନା ସଂକ୍ରମଣ କାରଣରୁ ଚୀନର ସଂଘାଇ ସହରରେ 4 ସପ୍ତାହ ହେବ ଲକଡାଉନଟି ଜାରି କରାଯାଇଅଛି। ଆଉ ଏବେ ବେଜିଂରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିପାରେ ବୋଲି କୁହାଯାଉଅଛି, କାରଣ ବେଜିଂରେ କରୋନା ସଂକ୍ରମଣ କିଛି କମ୍ ନାହିଁ। ସୋମବାର ଠାରୁ ଚୀନରେ ଟେଷ୍ଟିଂ ଆରମ୍ଭ କରାଯାଇଅଛି। ଏଥିରେ ତିନି ରାଉଣ୍ଡ ଟେଷ୍ଟିଂ ହେବ। ପ୍ରଥମ ରାଉଣ୍ଡରେ ହିଁ ବେଜିଂ ସହରରେ 35 ଲକ୍ଷ ଲୋକଙ୍କର ଟେଷ୍ଟିଂ କରାଯାଇଅଛି। ସାଙ୍ଘାଇର ସଂକ୍ରମଣ ସାଂଘାତିକ ସ୍ଥିତିରେ ପହଞ୍ଚିଅଛି। ଏବେ ଏଠାରେ ଦୈନିକ 19,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହିଭଳି 51,000ରୁ ଅଧିକ ଲୋକ କରୋନାର ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ସୁପରିଚାଳନା ଓ କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ମାଟ୍ରିକ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସୁପରିଚାଳନା ଓ କପି ରୋକିବା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ 30ଟି ଜିଲ୍ଲା ପାଇଁ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଅଛି। ତେବେ ଏହି ସ୍ପେଶାଲ ସ୍କ୍ୱାଡ୍ ବାଦ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୃଥକ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ସୂଚନାଟି ମିଳିଅଛି। ପରୀକ୍ଷା ସମୟରେ ସ୍କ୍ୱାଡ୍ର ଭୂମିକା କଠୋର ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ବୋର୍ଡ ସଭାପତି ରାମଶିଷ ହଜାରଙ୍କ ଅଧ୍ୟକ୍ଷତାରେ ସ୍କ୍ୱାଡ୍ର ଅଧିକାରୀମାନଙ୍କ ସମେତ ବୋର୍ଡ ଜୋନ୍ ଅଧିକାରୀ ଏବଂ କେତେକ ଶିକ୍ଷାଧିକାରୀଙ୍କୁ ଏକ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସ୍କ୍ୱାଡ୍ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଗତ 20 ତାରିଖ ବିଭିନ୍ନ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ସହ ମଧ୍ୟ ପରୀକ୍ଷା ସୁପରିଚାଳନା ଚାଲିଅଛି ଏବଂ କପି ନିୟନ୍ତ୍ରଣ ସମ୍ପର୍କରେ ଆଲୋଚନା କରାଯାଇଥିବା ବୋର୍ଡ ସୂତ୍ରରୁ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ବ୍ୟାପୁଛି ବନାଗ୍ନି, ରୋକିବାକୁ ବିଭାଗ ନେଉଛି ଅନେକ ପଦକ୍ଷେପ। ତେବେ ଗତ କିଛି ଦିନ ହେଲା ଅନୁଗୁଳ ଜିଲ୍ଲାର ବିଭିନ୍ନ ବନଖଣ୍ଡ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହେଉଅଛି। ବହୁ ମୂଲ୍ୟବାନ ଗଛ ପଡ଼ି ନଷ୍ଟ ହୋଇଯାଉଅଛି। ବଡ଼ ବଡ଼ ପାହାଡ଼ ଉପରେ ନିଆଁ ଲାଗିଥିବାରୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଅଛି। ଜଙ୍ଗଲରେ ନିଆଁ ଯୋଗୁଁ ବନ୍ୟଜନ୍ତୁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବହୁତ ସଂଖ୍ୟାରେ ସରୀସୃପ, କୀଟପତଙ୍ଗ ଜଳିପଡ଼ି ପାଉଁଶ ହୋଇଯାଇଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଖରାଦିନେ ଜଙ୍ଗଲରେ ନିଆଁ ଲାଗିବା ଏକ ସାଧାରଣ କଥା, କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ଏହା ଚିନ୍ତାର କାରଣ ହୋଇପଡ଼ିଅଛି। ଚଳିତ ବର୍ଷ ଅନୁଗୁଳ ବନଖଣ୍ଡରେ ନିଆଁ ଲାଗି ବହୁତ ଜଙ୍ଗଲ ଛାରଖାର ହୋଇଯାଇଅଛି। ଅଧିକାଂଶ ଜଙ୍ଗଲରେ ନିଆଁ ମଣିଷକୃତ ବୋଲି ଜଣାପଡ଼ିଅଛି। ବନ ବିଭାଗ ତରଫରୁ କହିଣା ବନାଞ୍ଚଳରେ ଜଣେ ଓ ବନ୍ତଳା ବନାଞ୍ଚଳ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଗିରଫ କରାଯାଇଅଛି। କିନ୍ତୁ ଅଧିକାଂଶ ଲୋକ ଜଙ୍ଗଲରେ ନିଆଁ ଲଗାଇ ମଧ୍ୟ ଖସି ଯାଉଛନ୍ତି। ଚଳିତ ବର୍ଷ ଜୋରପଡ଼ା, ଛେଣ୍ଡିପଦା, ବନ୍ତଳା ଓ କହିଣା ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଅଛି।
ପରବର୍ତ୍ତୀ ଖବର, ମହଙ୍ଗା ହେଲା ବିଭିନ୍ନ ସାମଗ୍ରୀ। ତେବେ ୟୁକ୍ରେନ୍ ଯୁଦ୍ଧ ଲାଗି ଦେଶର ବିଭିନ୍ନ ସାମଗ୍ରୀ ମହଙ୍ଗା ହେବାରେ ଲାଗିଅଛି। ସେହିପରି ଆଉ କେତେକ ସାଧାରଣ ସାମଗ୍ରୀ ଦର ବୃଦ୍ଧି ପାଇଁ ସରକାର ବିଚାର ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାର 143ଟି ସାମଗ୍ରୀ ଉପରେ ଜିଏସ୍ଟି ହାର ବୃଦ୍ଧି କରି ସେଗୁଡ଼ିକର ଦର ବୃଦ୍ଧି ପାଇଁ ସରକାର ରାଜ୍ୟମାନଙ୍କର ପରାମର୍ଶ ଲୋଡ଼ିଛନ୍ତି। ଆସନ୍ତା ମାସରେ ହେବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତିଟି ନିଆଯିବ ବୋଲି ଜଣାପଡ଼ିଅଛି। ସୂଚନା ମୁତାବକ, 143ଟି ସାମଗ୍ରୀ ମଧ୍ୟରୁ 92ଟି ସାମଗ୍ରୀକୁ 18ରୁ 28% ଜିଏସ୍ଟି ସ୍ଲାବକୁ ପରିବର୍ତ୍ତନ କରିବାର ଯୋଜନା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାତିସଂଘଙ୍କ ଚେତାବନୀ, ଆଗାମୀ ଦିନରେ ଆହୁରି ଭୀଷଣ ହେବ ପ୍ରାକୃତିକ ବିପର୍ଯ୍ୟୟ। ତେବେ ପ୍ରାକୃତିକ ବିପର୍ଯ୍ୟୟ, ରୋଗ ଆଦିରେ ଅସ୍ତବ୍ୟସ୍ତ ହେଉଥିବା ପୃଥିବୀ ଆଗାମୀ ଦିନମାନଙ୍କରେ ଆହୁରି ଭୀଷଣ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହୋଇପାରେ। ମିଳିତ ଜାତିସଂଘଙ୍କ Office for the Disaster Risk ରିଡକ୍ସନକୁ ଏକ ରିପୋର୍ଟରେ ଏପରି ଚେତାବନୀଟି ଦିଆଯାଇଅଛି। ଏକ ଆକଳନ ଅନୁସାରେ 2015 ମସିହାରୁ ପୃଥିବୀରୁ ବାର୍ଷିକ ପ୍ରାୟ 400ଟି ଏପରି ବିପର୍ଯ୍ୟୟର ସମ୍ମୁଖୀନ ହେଉଅଛି, ଯାହା 2030 ବେଳକୁ 560କୁ ବୃଦ୍ଧି ପାଇବ ବୋଲି କୁହାଯାଉଅଛି। ଅନ୍ୟପକ୍ଷରେ 1970ରୁ 2000 ମସିହା ପର୍ଯ୍ୟନ୍ତ ସମୟର ଅନୁଶୀଳନ କଲେ ସେତେବେଳେ ବାର୍ଷିକ ମାଧ୍ୟମରୁ ବୃହତ୍ ବିପର୍ଯ୍ୟୟ ସଂଖ୍ୟା ପ୍ରାୟ 90ରୁ 100 ମଧ୍ୟରେ ରହୁଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଗ୍ରୀଷ୍ମ ଅନୁଭୂତ ହେଉଅଛି ଓ ଋତୁ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉଅଛି। ଯଦି ପରିସ୍ଥିତି ଏପରି ରହେ, ତେବେ 2030 ମସିହା ବେଳକୁ ଗରମ ପବନ ବହିବାର ଧାରା ଚରମ ପର୍ଯ୍ୟାୟକୁ ପହଞ୍ଚିଯିବ। ପରବର୍ତ୍ତୀ ଖବର, ଦେଶରେ ବଢୁଛି ସଂକ୍ରମଣ, ଜାଣନ୍ତୁ କେଉଁ ରାଜ୍ୟରେ ରହିଛି ପରିସ୍ଥିତି ଏବଂ କ'ଣ ରହିଛି ପ୍ରତିବନ୍ଧକ। ତେବେ ଦେଶରେ ପୁଣି ମୁଣ୍ଡ ଟେକୁଛି କରୋନା। ଦେଶରେ କରୋନା ସଂକ୍ରମଣ କ୍ରମାଗତ 11 ସପ୍ତାହ ହ୍ରାସ ପାଇବା ପରେ ଗତ 2 ସପ୍ତାହ ଆକ୍ରାନ୍ତ ସଂଖ୍ୟା ପୁଣି ବଢ଼ିଅଛି। ଗତ 3 ଦିନ ଧରି 2500ରୁ ଅଧିକ ମାମଲା ରିପୋର୍ଟ କରାଯାଉଅଛି। 18ରୁ 24 ଏପ୍ରିଲ ମଧ୍ୟରେ 15,700ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ ସପ୍ତାହରେ ତିନୋଟି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏବେ ତାହା ବଢ଼ି 12ଟି ରାଜ୍ୟରେ ପହଞ୍ଚିଅଛି। ପାଖାପାଖି 12ରୁ ଅଧିକ ରାଜ୍ୟ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଅଛି। ତେଣୁ ଅନେକ ରାଜ୍ୟ ପୁନର୍ବାର ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଅଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ଏକ ବୈଠକ କରିବାକୁ ଯାଉଛନ୍ତି। ଗତ ସପ୍ତାହ ପର୍ଯ୍ୟନ୍ତ କେବଳ ଦିଲ୍ଲୀ, ହରିୟାଣା ଏବଂ ୟୁପିରେ ମାମଲା ବୃଦ୍ଧି ପାଉଥିବାର ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ରାଜସ୍ଥାନ ଏବଂ ପଞ୍ଜାବରେ ମଧ୍ୟ ମାମଲା ବୃଦ୍ଧି ପାଉଅଛି। 12ଟି ରାଜ୍ୟ ବ୍ୟତୀତ କେନ୍ଦ୍ର ଶାସିତ ଅଞ୍ଚଳର ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଅଛି। ଦିଲ୍ଲୀରେ ସୋମବାର ଦିନ କ୍ରମାଗତ ଭାବରେ ଚତୁର୍ଥ ଦିନରେ 1000ରୁ ଅଧିକ କରୋନା ମାମଲା ରୁଜୁ କରାଯାଇଅଛି। ପରବର୍ତ୍ତୀ ଖବର, ଗାଡ଼ିର ଆରସି ଟ୍ରାନ୍ସଫର କରିବା ପାଇଁ ଫଲୋ କରନ୍ତୁ ଏହି ଷ୍ଟେପ୍। ତେବେ ଭାରତରେ ପ୍ରତିଦିନ ହଜାର ହଜାର ସେକେଣ୍ଡ ହ୍ୟାଣ୍ଡ କାର୍ସ କିଣିବା ବିକା ଚାଲିଅଛି। ଆଉ ଏମାନଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମାନେ ଆରସି ଟ୍ରାନ୍ସଫର କରିବା ବହୁତ ଅଡୁଆ କାମ ହୋଇଥାଏ। କିନ୍ତୁ ଏବେ ଏହି କାମକୁ ଆଉ ଚିନ୍ତା କରନ୍ତୁ ନାହିଁ। ଏବେ ଆପଣଙ୍କୁ ଖୁବ୍ ସହଜରେ ନିଜର ଆରସି ଟ୍ରାନ୍ସଫର କରିପାରିବେ। ଏବେ ଅନଲାଇନ୍ ଯୁଗରେ ସବୁ ସମ୍ଭବ ହୋଇପାରୁଅଛି। ଘରେ ବସି ଏବେ ବହୁତ କାମ ଡିଜିଟାଲ ମାଧ୍ୟମରେ କରି ହୋଇପାରୁଅଛି। ଏମିତିରେ ବି ଆପଣ ଗାଡ଼ି ଆରସି ଟ୍ରାନ୍ସଫର କରିବା ମଧ୍ୟ ସହଜ ହୋଇଯାଇଅଛି। ଯେପର୍ଯ୍ୟନ୍ତ ଗାଡ଼ି ଆରସି ଟ୍ରାନ୍ସଫର ହୋଇନାହିଁ, ସେପର୍ଯ୍ୟନ୍ତ ଆପଣ ସେଇ ଗାଡ଼ିର ମାଲିକ ହୋଇପାରିବେ ନାହିଁ। ତେବେ ଏହା କରିବା ବଡ଼ ମୁସ୍କିଲ ଥିଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଏହାକୁ ଖୁବ୍ ସହଜରେ କରିପାରିବେ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆରସି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରୋସେସକୁ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମେ ମିନିଷ୍ଟ୍ରି ଅଫ୍ ଟ୍ରାନ୍ସପୋର୍ଟ ହାଇୱେର ଅଫିସିଆଲ ୱେବସାଇଟ୍ parivahan.gov.inକୁ ଯାଆନ୍ତୁ। ଏହାପରେ ନିଜ ନାମ, ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ସହ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆକାଉଣ୍ଟ ହେବା ପରେ ଆପଣ ଅନଲାଇନ୍ ସର୍ଭିସେସରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଅପସନକୁ ଚୁଜ୍ କରନ୍ତୁ। ଏହାପରେ ଏକ ଫର୍ମ ଆସିବ, ଯେଉଁଠାରେ ନିଜ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଏଣ୍ଟର କରାଇ ଓଟିପି ଦିଅନ୍ତୁ। ଏହାପରେ ଆପଣଙ୍କ ପାଖରେ ଏକ ନୂଆ ପେଜ୍ ଓପନ୍ ହେବ। ଏହାପରେ ଟ୍ରାନ୍ସଫର ଅଫ୍ ଓନରସିପ୍ ଅପସନକୁ କ୍ଲିକ୍ କରନ୍ତୁ। ଏହାପରେ ଫର୍ମ ସବମିଟ୍ କରନ୍ତୁ। ଏହାପରେ ଆଉ ଏକ ଫର୍ମ ଆସିବ। ଏଥିରେ ଗାଡ଼ି ଓ ରେଜିଷ୍ଟ୍ରେସନର ସୂଚନା ଦିଅନ୍ତୁ। ଶେଷରେ ନିଜ ଇଚ୍ଛା ଅନୁସାରେ ଆରଟିଓ ଅଫିସର ଆପଏଣ୍ଟମେଣ୍ଟ ତାରିଖକୁ ଚୁଜ୍ କରନ୍ତୁ। ତେବେ ଏହିପରି ଭାବରେ ଆପଣ ନିଜର ଗାଡ଼ି ଆରସି ଟ୍ରାନ୍ସଫର କରିପାରିବେ। ପରବର୍ତ୍ତୀ ଖବର, ମେରୁ ହେବ ଖରା ଛୁଟି, ସ୍କୁଲରୁ ଆସିଲା ନୋଟିସ୍। ତେବେ ମେରୁ ହେବ ଖରା ଛୁଟି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଅଛି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇ ନଥିବା ବେଳେ କେତେକ ସ୍କୁଲ ମେରେ ଖରା ଛୁଟି କରିବା ପାଇଁ ଘୋଷଣା କରିଛନ୍ତି। ରାଜଧାନୀରେ ଏକ ଘରୋଇ ସ୍କୁଲ ପୂର୍ବ ବର୍ଷଗୁଡ଼ିକ ଭଳି ମେ 2ରୁ ଜୁନ୍ 20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ନୋଟିସ୍ ମଧ୍ୟ ଦେଇସାରିଛି। ସମ୍ପ୍ରତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଅଛି। ଏପ୍ରିଲ 26ରୁ ମେ 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ମେର ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ପିଲା ନ ଆସିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସିବେ ଏବଂ ଦଶମ ଦ୍ୱାଦଶ ପରୀକ୍ଷା ଜାରି ରହିବ ବୋଲି ବିଭାଗ ପୁରା ସ୍ପଷ୍ଟ କରିଅଛି। ପ୍ରବଳ ଖରାରେ ଏବେ ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଅଛି। ପଦାକୁ ବାହାରିଲେ ଆକାଶରୁ ଅଗ୍ନି ବର୍ଷା ହେବା ଭଳି ପ୍ରତୀୟମାନ ହେଉଅଛି। କିନ୍ତୁ ଖରା ହେଉଥିଲେ ବି ଚଳିତ ବର୍ଷ ଖରା ଛୁଟି ହ୍ରାସ କରିବାକୁ ସରକାର ଘୋଷଣା କରିଥିଲେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 1ରୁ ଜୁନ୍ 16 ପର୍ଯ୍ୟନ୍ତ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 10ରୁ ଜୁନ୍ 16 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯାଇଥିଲା। କରୋନା ଯୋଗୁଁ ଗତ 2 ବର୍ଷ ଧରି ପାଠପଢ଼ା ବ୍ୟାହତ ହୋଇଥିବାରୁ ଏତାଦୃଶ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏଭଳି ନିଷ୍ପତ୍ତିକୁ ଅଭିଭାବକ ଓ ବୁଦ୍ଧିଜୀବୀମାନେ ବିରୋଧ କରିଥିଲେ ଏବଂ ମେରେ ଖରା ଛୁଟି ହେଉଥିବା ବେଳେ ଜୁନ୍ରେ କାହିଁକି ଛୁଟି ଦିଆଯିବ ବୋଲି ପ୍ରଶ୍ନ ମଧ୍ୟ ଉଠିଥିଲା। ପରବର୍ତ୍ତୀ ଖବର, ଅଳଙ୍କାର, ସମ୍ପତ୍ତି କାଗଜପତ୍ର ଏବଂ ପେଟ୍ରୋଲ ବଦଳରେ କିଣନ୍ତୁ ଲେମ୍ବୁ, ଏକ ନିଆରା ଉପାୟ, ମୂଲ୍ୟ ବୃଦ୍ଧିକୁ ବିରୋଧ। ତେବେ ଦେଶରେ ବର୍ତ୍ତମାନ ବିଭିନ୍ନ ପନିପରିବା ଦର ଆକାଶରେ ଛୁଇଁଅଛି। ସାଧାରଣ ଲେମ୍ବୁର ଦର ମଧ୍ୟ ଲୋକଙ୍କ ପାଟିକୁ ଖଟା କରିଦେଇଅଛି। ବର୍ତ୍ତମାନ ପଞ୍ଜାବର ଚଣ୍ଡିଗଡ଼ରେ ସମ୍ପତ୍ତି କାଗଜପତ୍ର ବଦଳରେ ଲେମ୍ବୁ ମିଳୁଅଛି। ଏହି ଖବର ଶୁଣି ଲୋକଙ୍କୁ ସାମାନ୍ୟ ଝଟକା ଲାଗିପାରେ, କିନ୍ତୁ ଏହା ସତ ଖବର ନୁହେଁ। ବଢ଼ୁଥିବା ଦରଦାମକୁ ନେଇ ପଞ୍ଜାବ ରାଜଧାନୀ ଚଣ୍ଡିଗଡ଼ରେ ଲୋକେ ଭିନ୍ନ ଅନ୍ଦାଜରେ ବିରୋଧ ପ୍ରଦର୍ଶନ କରିଛନ୍ତି। ନନସେନ୍ସ କ୍ଲବ ସମ୍ପତ୍ତି କାଗଜପତ୍ର ଏବଂ ପେଟ୍ରୋଲ ବଦଳରେ ଲେମ୍ବୁ ଦେବାର ଅଭିଯାନ ଚଳାଇଛନ୍ତି। ଏହି ପ୍ରଦର୍ଶନ କମେଡିଆନ ଜସପାଲ ଭଟ୍ଟିଙ୍କ ନନସେନ୍ସ କ୍ଲବ ଆରମ୍ଭ କରିଅଛି, ଯେଉଁଠି ବିଭିନ୍ନ ଜିନିଷ ବଦଳରେ ଲେମ୍ବୁ ମିଳୁଅଛି। ବଢ଼ୁଥିବା ଲେମ୍ବୁର ଦରକୁ ନଜରରେ ରଖି ଜସପାଲ ଭଟ୍ଟି ଲେମ୍ବୁ ଏକ୍ସଚେଞ୍ଜ ଅଫର ଆରମ୍ଭ କରିଛନ୍ତି। ଏଠାରେ ଲୋକ ନିଜର ସମ୍ପତ୍ତିର କାଗଜପତ୍ର ଦେଇ ଲେମ୍ବୁ କିଣିପାରିବେ। ଏହା ପୂର୍ବରୁ ଲେମ୍ବୁର ବଢ଼ୁଥିବା ଦାମକୁ କମାଇବା ଲାଗି ବାରାଣସୀରେ ଭଗତ ସିଂ ଯୁବ ସଂଗଠନ ପକ୍ଷରୁ ଆଦି ଶକ୍ତିପୀଠରେ ପୂଜା କରି ଲେମ୍ବୁର ବଳି ଦିଆଯାଇଥିଲା। ଭଗତ ସିଂ ଯୁବ ସଂଗଠନ ଫ୍ରଣ୍ଟ ଅଧ୍ୟକ୍ଷ ତନ୍ତ୍ର ପୂଜା କରିବା ସମୟରେ କହିଛନ୍ତି ଯେ ସରକାରୀ ନୀତିଗୁଡ଼ିକ ଫେଲ୍ ହୋଇଅଛି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଫେଲ୍ ହୋଇଛନ୍ତି, କେବଳ ଜନତା ଯାହା ହନ୍ତସନ୍ତ ହେଉଛନ୍ତି, ତେଣୁ ଆମେ ଏହାର ମା ତାରିଣୀଙ୍କର ଶରଣରେ ଆସିଛୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କବଳିତ ଶିଶୁଙ୍କୁ ସ୍କୁଲ ପଠାଅନି, ଅଭିଭାବକଙ୍କୁ ଭର୍ତ୍ସନା ଦେଲେ ସୁପ୍ରିମକୋର୍ଟ। ତେବେ କବଳିତ ଶିଶୁଙ୍କୁ ସ୍କୁଲ ପଠାଇବାର ନିଷ୍ପତ୍ତିକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କମ୍ ବୟସର ଶିଶୁଙ୍କୁ ପାଠପଢ଼ା ଆରମ୍ଭ ହେବା କାରଣରୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଶିଶୁମାନଙ୍କୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ସୁରକ୍ଷିତ ରଖିବାର ସୁଯୋଗ ମିଳିବା ଉଚିତ ବୋଲି କହିଛି ସର୍ବୋଚ୍ଚ କୋର୍ଟ। 2 ବର୍ଷର ଶିଶୁଙ୍କୁ ମଧ୍ୟ ସ୍କୁଲ ପଠାଇବାକୁ ଅଭିଭାବକମାନେ ବ୍ୟସ୍ତତା ଦେଖାଉଛନ୍ତି। ମଙ୍ଗଳବାର କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ବୟସ ବୃଦ୍ଧି ବିରୋଧ କରି ଆଗତ ଯାଚିକା ଉପରେ ବିଚାର କରି ସର୍ବୋଚ୍ଚ କୋର୍ଟ ଏଭଳି କହିଅଛି। କମ୍ ବୟସରୁ ପାଠପଢ଼ା ଆରମ୍ଭ କରିବା ଦ୍ୱାରା ଶିଶୁମାନଙ୍କର ବୌଦ୍ଧିକ ବିକାଶ ଠିକ୍ ଢଙ୍ଗରେ ହୋଇନଥାଏ। ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଏବଂ ଏମ୍ ଏମ୍ ସୁଦର୍ଶନ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଥିଲେ। ମାର୍ଚ୍ଚ 11 ତାରିଖ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି କିଛି ଅଭିଭାବକ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହାଇକୋର୍ଟ କେନ୍ଦ୍ରୀୟ ବିଦ୍ୟାଳୟ ଆଡମିସନର ବୟସକୁ 6 ବର୍ଷ କରିଦେଇଥିଲେ। ପରବର୍ତ୍ତୀ ଖବର, କରୋନାରେ ବଢ଼ାଇଛି ଆବଶ୍ୟକତାରୁ ଅଧିକ ଔଷଧ ସେବନ, ମଲେଣି ଲକ୍ଷରୁ ଅଧିକ। ତେବେ କରୋନା ମହାମାରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଅଛି, ଚିଡ଼ଚିଡ଼ା ମାନସିକତା ଭରିଦେଇଅଛି। ବିଶେଷ ଭାବେ ବିଭିନ୍ନ ରୋଗ ନିମନ୍ତେ ଔଷଧ ସେବନ କରୁଥିବା ଲୋକମାନଙ୍କ ମାନସିକତା ଉପରେ ଏହାର କୁପ୍ରଭାବ ପଡ଼ିଅଛି। ଏହି ମହାମାରୀ ପରେ ସେମାନଙ୍କ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଔଷଧ ଖାଇବାକୁ ପଡ଼ୁଅଛି, ଯାହା ସେମାନଙ୍କର ଜୀବନ ପ୍ରତି ବିପଦ ବଢ଼ାଇଅଛି। ଏକ ଅଧ୍ୟୟନରୁ ଏହା ଜଣାପଡ଼ିଅଛି, ଏହି ମହାମାରୀ ସମୟରେ ଆବଶ୍ୟକତାଠାରୁ ଅଧିକ ଔଷଧ ଖାଇବା ଯୋଗୁଁ ଆମେରିକାରେ ଗତ ବର୍ଷକ ଭିତରେ ଲକ୍ଷ ଲୋକଙ୍କ ଜୀବନ ଗଲାଣି। କରୋନାକୁ ପ୍ରତିହତ କରିବା ନିମନ୍ତେ ଘର ଆଇସୋଲେସନରେ ରହିବା ନିର୍ଦ୍ଦେଶ ମୃତ୍ୟୁ ସଂଖ୍ୟା ବଢ଼ାଇବାର ମୁଖ୍ୟ କାରଣ ହୋଇଅଛି। ଲୋକଙ୍କ ମାନସିକତା ଉପରେ ଏହାର ଗଭୀର ପ୍ରଭାବ ପକାଉଅଛି। ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ସେମାନେ ଆବଶ୍ୟକତା ଅନୁଯାୟୀ ଔଷଧ ଓ ଚିକିତ୍ସା ସେବା ପାଉନାହାନ୍ତି। ତେଣୁ ସେମାନଙ୍କୁ ରୋଗରୁ ଭଲ ହେବା ନିମନ୍ତେ ନିଜ ଅଞ୍ଚଳର ଉପଲବ୍ଧ ହେଉଥିବା ଔଷଧକୁ ଅଧିକ ପରିମାଣର ସେବନ କରିବାକୁ ପଡ଼ୁଅଛି। ପରବର୍ତ୍ତୀ ଖବର, ଏପ୍ରିଲ 27ରୁ ମେ 2 ପର୍ଯ୍ୟନ୍ତ ବନ୍ଦ ରହିବ କଲେଜ ପାଠପଢ଼ା। ତେବେ ଜାରି ହୋଇଥିବା ଅସହ୍ୟ ଗରମ ଯୋଗୁଁ ଏପ୍ରିଲ 27 ତାରିଖରୁ ମେ 2 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ କଲେଜ ପାଠପଢ଼ା ମଧ୍ୟ ବନ୍ଦ ରହିବ। ରାଜ୍ୟର ସମସ୍ତ ୟୁଜି ଏବଂ ପିଜି କ୍ଲାସରୁମ୍ରେ ପାଠପଢ଼ା ହେବ ନାହିଁ। ଗ୍ରୀଷ୍ମ ପ୍ରବାହ କାରଣରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ପାଠପଢ଼ା ବନ୍ଦ ରହିଲେ ମଧ୍ୟ ପରୀକ୍ଷା, ମୂଲ୍ୟାୟନ, ଅନ୍ୟ ପ୍ରଶାସନିକ କାମ ଜାରି ରହିବ। ଆଗକୁ ସ୍ଥିତି ପରୀକ୍ଷାବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ସୂଚନାଟି ଦେଇଅଛି।
ପରବର୍ତ୍ତୀ ଖବର, ବଲିଉଡରେ ଖୁବ୍ ଶୀଘ୍ର ଡେବ୍ୟୁ କରିବେ ସାରା ତେନ୍ଦୁଲକରଙ୍କ ଝିଅ, ଚାଲିଛି ଜୋରଦାର ଚର୍ଚ୍ଚା। ତେବେ ଗତ କିଛି ଦିନ ହେଲାଣି ବଲିଉଡ ଷ୍ଟାର କିଡ୍ଙ୍କ ଏଣ୍ଟ୍ରି ଜାରି ରହିଅଛି। ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ନୂଆ ଷ୍ଟାର କିଡ୍ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଆଉ ଅନେକଙ୍କ ଡେବ୍ୟୁ ମଧ୍ୟରେ ଏବେ ଚର୍ଚ୍ଚାରେ ରହିଅଛି। ହେଲେ ଏହି ଲିଷ୍ଟରେ ଆଉ ଜଣେ ଷ୍ଟାର କିଡ୍ ଯୋଡ଼ି ହେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସାରାଙ୍କର ଫିଲ୍ମ ଲାଇନରେ ଅଧିକ ରୁଚି ରହିଥିବା ବେଳେ ତାଙ୍କୁ ନେଇ ପୂର୍ବରୁ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହୋଇଥିଲା। ସାରାଙ୍କ ଲୁକ୍ସ ଓ ଷ୍ଟାଇଲର ସାଙ୍ଗକୁ ଚାର୍ମିଂ ପର୍ସନାଲିଟି ଫ୍ୟାନ୍ସକୁ ବହୁତ ପସନ୍ଦ ଆସିଥାଏ ଆଉ ତାଙ୍କର ମଧ୍ୟ ଫ୍ୟାନ୍ ଫଲୋଇଂ ରହିଅଛି। ଖବର ମୁତାବକ, ସାରା ଖୁବ୍ ଶୀଘ୍ର ବଲିଉଡର ଏକ ଫିଲ୍ମରେ ଡେବ୍ୟୁ କରିପାରନ୍ତି। ସାରା ଲଣ୍ଡନ ୟୁନିଭର୍ସିଟିରୁ ଶିକ୍ଷା ସମାପ୍ତ କରିଥିବା ବେଳେ ଆକ୍ଟିଂରେ ମଧ୍ୟ ଶିକ୍ଷା ଗ୍ରହଣ କରିସାରିଛନ୍ତି। ଗ୍ଲାମର ୱାର୍ଲଡରେ ସେ ନିଜର କ୍ୟାରିୟର ଗଢ଼ିବା ପାଇଁ ବେଶ୍ ଆଶାୟୀ ରହିଛନ୍ତି। ମଡେଲିଂ ଦୁନିଆରେ ପୂର୍ବରୁ ଆକ୍ଟିଭ ରହିଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ଆକ୍ଟିଭ ରହିଛନ୍ତି। ଇନଷ୍ଟାଗ୍ରାମରେ ପ୍ରତିଦିନିଆ ନୂଆ ନୂଆ ଫଟୋ ସେୟାର କରନ୍ତି ସାରା। ଫିଲ୍ମ ଲାଇନରେ ଏଣ୍ଟ୍ରି ମାରିବା ନେଇ ତାଙ୍କର ପିତାମାତା ତାଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ସଫଳ ହେଲା ବିଜେଡିର ଦାବି, କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିବେ କୋଭିଡ ଅନାଥ। ତେବେ ମହାମାରୀ କରୋନାରେ ଅନେକ ଶିଶୁ ଅନାଥ ହୋଇଯାଇଛନ୍ତି। ସେମାନଙ୍କର ଦେଖାରଖା କରିବା ପାଇଁ କେହି ନାହାନ୍ତି। ଏଭଳି ଅନେକ ଅନାଥ ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତବର୍ଷ ଜୁନରୁ ମାଗଣା ଶିକ୍ଷା ବ୍ୟବସ୍ଥା କରିବା ସହ ବିଜୁ ଶିଶୁ ସୁରକ୍ଷା ଓ ଗ୍ରୀନ୍ ପ୍ୟାକେଜ ଯୋଜନାରୁ ଉଚ୍ଚଶିକ୍ଷା ସମେତ ବୈଷୟିକ ଶିକ୍ଷାର ବ୍ୟବସ୍ଥା କରିଥିଲେ। ତେବେ କେନ୍ଦ୍ରର ସରକାର ଏହି ଅନାଥମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସେତେବେଳେ ଚିଠି ଲେଖି ଦାବି ରଖିଥିଲେ ବିଜୁ ଜନତା ଦଳ। କରୋନା ବାପା ମାଙ୍କୁ ହରାଇ ଅସହାୟ ହୋଇଥିବା ଅନାଥ ଶିଶୁଙ୍କ ପାଇଁ ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ଏଥିପାଇଁ ଶିକ୍ଷା ବ୍ୟବସ୍ଥା ଲାଗୁ ହୋଇଛି ନୂଆ ନିୟମ। ଏଣିକି କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣା ପଢ଼ିପାରିବେ କୋଭିଡ ଅନାଥ। ଏହି କୋଟାରେ ନାଁ ଲେଖାଇଥିବା ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିପାରିବେ। ଏମ୍ପି କୋଟାକୁ ଉଚ୍ଛେଦ କରି କୋଭିଡ ଅନାଥ ବ୍ୟବସ୍ଥା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ମାସକୁ 8500 ଦରମା, ହେଲେ ସମ୍ପତ୍ତି ଦେଖିଲେ ଆଖି ଟେରା। ତେବେ ମାସକୁ ଦରମା 8500, ହେଲେ ସମ୍ପତ୍ତି ଦେଖିଲେ ଆଖି ଟେରା ହେଇଯିବ। ଗୋଟିଏ କି ଦୁଇଟି ନୁହେଁ, ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ଜିଆର୍ଏସ୍ଙ୍କ 59ଟି ପ୍ଲଟ୍ ବାହାରିଅଛି। ଏଥିରୁ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ 58ଟି ରହିଛି, ଯାହାର ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଅଛି। ଭୁବନେଶ୍ୱର କଳାରାହାଙ୍ଗ ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ଗ୍ରାମ ରୋଜଗାର ସେବକଙ୍କ ଏହି ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଅଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋମବାର ସକାଳୁ କଳାରାହାଙ୍ଗ ଜିଆର୍ଏସ୍ ବାବୁଲି ଚରଣ ପାଡ଼ିହାରୀଙ୍କ ବିଳାସପୂର୍ଣ୍ଣ ବାସଭବନରେ ଭିଜିଲାନ୍ସ ଚଢ଼ଉ କରିଅଛି। ବାବୁଲିଙ୍କ ଭୁବନେଶ୍ୱର ରଘୁନାଥ ମାଉସୀମା ମନ୍ଦିର ନିକଟ ବାସଭବନ, ଅଫିସ ସମେତ ଏକକାଳୀନ ଛଅଟି ସ୍ଥାନରେ ଚଢ଼ଉ ହୋଇଅଛି। ଏଥିରେ ଭିଜିଲାନ୍ସ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଚଢ଼ଉ ପରେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଅଛି। ପରବର୍ତ୍ତୀ ଖବର, ସ୍ଥିତି ଅଣାୟତ୍ତ, ଦୈନିକ ମୃତ୍ୟୁ ସଂଖ୍ୟା 1000 ଟପିଲା। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ପୁଣି ଫେରିବାରେ ଲାଗିଅଛି। ଦୈନିକ ସଂକ୍ରମଣ ଏବେ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଦିନ ବଢ଼ୁଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 2483ରେ ପହଞ୍ଚିଅଛି। ସେହିପରି ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟା 1000 ଟପିଅଛି। ଏହା 1399 ରହିଅଛି। ଅପରପକ୍ଷରେ ସକ୍ରିୟ ମାମଲା କମିଅଛି। ଏହି ସମୟରେ ସକ୍ରିୟ ମାମଲା 15,000 ଟପିଅଛି। ଏହା 15,636 ରହିଅଛି। ସେହିପରି 24 ଘଣ୍ଟାରେ 1970 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 11 ମେରେ ବନ୍ଦ ହୋଇଯିବ ଏହି ସୁବିଧା, ଆଉ କରିପାରିବେନି କଲ୍ ରେକର୍ଡିଂ। ତେବେ ମୋବାଇଲ ନମ୍ବରକୁ ଆଇଡେଣ୍ଟିଫାଏ କରୁଥିବା ପପୁଲାର ଆପ୍ ଟ୍ରୁ କଲରରେ ଆଉ କରିପାରିବେନି କଲ୍ ରେକର୍ଡିଂ। କମ୍ପାନୀ ଏବେ ସେବା ବନ୍ଦ କରିଦେବାକୁ ଘୋଷଣା କରିଅଛି। ଏବେ ଆପଣ 11 ମେରୁ ଟ୍ରୁ କଲ୍ ଆପ୍ ମାଧ୍ୟମରେ କଲ୍ ରେକର୍ଡିଂ କରିପାରିବେ ନାହିଁ। ଟ୍ରୁ କଲର ଗୁଗୁଲର ନୂଆ ପଲିସି ଅନୁଯାୟୀ ଏହି ନିଷ୍ପତ୍ତି ନେଇଅଛି। ଗୁଗୁଲ 11 ମେ ଅନୁସାରେ ଏପିଏସ୍ ଆକ୍ସନ ବନ୍ଦ କରିବା କଥା କୁହାଯାଇଅଛି। ଆଉ ଅନେକ କଲ୍ ରେକର୍ଡିଂ ଆପ୍ସ ରେକର୍ଡିଂ ପାଇଁ ଏପିଏକୁ ବ୍ୟବହାର କରିଥାନ୍ତି। ଏହି ଆକ୍ସନ ପରେ ଗୁଗୁଲ ଟ୍ରୁ କଲର ରେକର୍ଡିଂ ଫିଚରକୁ ନୂଆ ଆପ୍ରୁ ହଟାଇବା କଥା କହିଅଛି। ଟ୍ରୁ କଲର ପକ୍ଷରୁ କୁହାଯାଇଅଛି ଯେ ଗୁଗୁଲର ନୂଆ ଡେଭଲପର ପ୍ରୋଗ୍ରାମ ପଲିସି ମୁତାବକ ଏବେ କଲ୍ ରେକର୍ଡିଂ ସୁବିଧା ଦିଆଯାଇପାରିବ ନାହିଁ। ଟ୍ରୁ କଲର ଜଣାଇଅଛି ଯେ ୟୁଜର୍ସଙ୍କ ଦାବି ଆଧାରରେ ସମସ୍ତ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ପାଇଁ ଏହି କଲ୍ ରେକର୍ଡିଂ ସୁବିଧା ଆରମ୍ଭ କରାଯାଇଥିଲା। ଟ୍ରୁ କଲରରେ ସମସ୍ତଙ୍କ ପାଇଁ ଏହି କଲ୍ ରେକର୍ଡିଂ ଫ୍ରି ଥିଲା, କିନ୍ତୁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ନିଜର ପଲିସି ପରିବର୍ତ୍ତନ କରିଅଛି। ଏହି ପରିବର୍ତ୍ତନ ପରେ third party call recording app ବନ୍ଦ ହୋଇଯିବ। ଗୁଗୁଲ କହିଛି ଯେ ନୂଆ ପଲିସି ଅନୁଯାୟୀ ଆପ୍ ଡେଭଲପର୍ସକୁ କଲ୍ ରେକର୍ଡିଂ ପାଇଁ ଆକ୍ସେସିବିଲିଟି ଏପିଆଇ ଅସୁବିଧା ମିଳିବ ନାହିଁ। ଏହି ସୁବିଧା ବନ୍ଦ ହେବା ପରେ ହିଁ ଆପ୍ ରେକର୍ଡିଂର କାମ କରିବ ନାହିଁ। ନୂଆ ପଲିସି ଅନ୍ତର୍ଗତ ଗୁଗୁଲ ପ୍ଲେ ଷ୍ଟୋରରେ ମହଜୁଦ କଲ୍ ରେକର୍ଡିଂ ଆପ୍ ବେକାର ହୋଇଯିବ। ତେଣୁ ଆଣ୍ଡ୍ରଏଡ୍ ଫୋନ୍ରେ ଆପଣ କଲ୍ ରେକର୍ଡିଂ ପାଇଁ ଏହି ଆପ୍ ସବୁର ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ପାଇଁ ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ତେବେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ପାଇବେ gratuity. Payment of gratuity act 2018 ଅନୁଯାୟୀ ଦେଶର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏହି ସୁବିଧାଟି ପାଇବେ। ସୋମବାର ସୁପ୍ରିମକୋର୍ଟ ଏକ ମାମଲାରେ ଶୁଣାଣି କରିବା ବେଳେ ଏପରି ନିର୍ଦ୍ଦେଶଟି ଦେଇଛନ୍ତି। ଜଷ୍ଟିସ୍ ଅଜୟ ରାସ୍ତଗୀ ଏବଂ ଅଭୟ ଏସ୍ ଓକାଙ୍କୁ ନେଇ ଖଣ୍ଡପୀଠଙ୍କ ମାମଲା ଶୁଣାଣି କରି କହିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ବୈଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି ଏବଂ ଏହା ସରକାରଙ୍କ ଏକ ସମ୍ପ୍ରସାରିତ ୟୁନିଟ୍ରେ ପରିଣତ ହୋଇଅଛି। ଆବେଦନକାରୀ ଗୁଜରାଟ ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ କହିଥିଲେ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ତିଆରି ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରର କାମ କରିବାକୁ ନିଯୁକ୍ତ ହୋଇଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଗ୍ରାଚୁଇଟି ଦେୟର ଅଧିନିୟମ ଅନୁଯାୟୀ ଗ୍ରାଚୁଇଟି ପାଇବାକୁ ହକଦାର କି ନୁହେଁ। ଏହାପରେ ଆବେଦନର ବିଚାର କରି ସୁପ୍ରିମକୋର୍ଟ କହିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ନେଇ ଶିକ୍ଷା ଅଧିକାର ଆଇନ 2013 ଓ ଆରଟିଇ ଆଇନ ଧାରା 11 ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ବିଧିବଦ୍ଧ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରନ୍ତି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଗୁଜୁରାଟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିୟମକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ଏକ ସମ୍ପ୍ରସାରିତ ଶାଖାରେ ପରିଣତ ହୋଇଅଛି। ତେଣୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଗ୍ରାଚୁଇଟି ପାଇବା ହକଦାର ବୋଲି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।